କୋଟପାଡ଼ କେପିଏଲ୍ ଟୁର୍ଣ୍ଣାମେଣ୍ଟକୁ ଜିତିଛି ଦିଲ୍ଲୀରୁ ଆସିଥିବା ଟିମ୍। ଭୈରବୀ ଗ୍ରାଉଣ୍ଡରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲରେ ମୁମ୍ବାଇ ଏବଂ ଦିଲ୍ଲୀ ଖେଳିଥିଲେ। ଦିଲ୍ଲୀ ଏହି ଫାଇନାଲକୁ ଏକତରଫା ଭାବରେ ଜିତି ନେଇଥିଲା। ଟୁର୍ଣ୍ଣାମେଣ୍ଟରେ 10ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରତି ଦଳରେ 7 ଜଣ ଖେଳାଳି ଏବଂ 7 ଓଭରର ଏ ମ୍ୟାଚ୍ ସବୁ ରହିଥିଲା। ଆଇପିଏଲ୍ ଭଳି ଟିମ୍ର ନାଁ ରଖାଯାଇଥିଲା। ବିଜୟୀ ଦଳକୁ 55,555 ଟଙ୍କାର ପୁରସ୍କାର ରାଶି ମଧ୍ୟ ଦିଆଯାଇଥିଲା। 25 ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଏହାର ଆୟୋଜନ କରିଥିଲା କୋଟପାଡ଼ର କେପିଏଲ୍ କମିଟି ଏବଂ କୋଟପାଡ଼ ଯୁବକ ଦଳ। ସେହିପରି ସଫଳ ଆୟୋଜନ ପାଇଁ ସଭାପତି ଏମ୍ଡି ଆରିଫ ଓ ଉପସଭାପତି ଶଙ୍କର ପଣ୍ଡା ଏବଂ ଆଇନ ଉପଦେଷ୍ଟା ମଣିପ୍ରସାଦ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ପ୍ରତିବର୍ଷ ଏଠି କେପିଏଲ୍ ହେଉଛି, ଯାହାକି କୋଟପାଡ଼ର ପର୍ବ ବୋଲେ ଚଳେ। ଖେଳକୁ ସମସ୍ତେ ଭଗବାନ ଭଳି ଦେଖନ୍ତି, ସେପରି କେପିଏଲ୍ ଗୋଟେ ବହୁତ ବଡ଼ ଖେଳ, ଆମର କୋଟପାଡ଼ର ଗର୍ବ ଗୌରବ ବୋଲେ ଚଳେ। ବହୁତ ଖୁସି ଲାଗିଲା, ଏତେ ସୁନ୍ଦର ଆଡ଼ମ୍ବର, ମାନେ ଏତେ ବହୁତ ଅଡ଼ିଏନ୍ସ ଦେଖିଲେ ଖୁସି ଲାଗୁଛି। ଆମେ ଏତିକି ଟିମ୍କୁ ହରେଇକି ଫାଇନାଲରେ ପହଞ୍ଚିଥିଲୁ, ଭାବିଥିଲୁ ଜିତିବୁ ବୋଲି, ଜିତିଲୁ। ଆଉ ଆମର ସମସ୍ତ ପ୍ଲେୟର ଭଲ ଖେଳିଲାରୁ ହିଁ ଯାଇକି ଜିତିଛୁ। ବହୁତ ଖୁସି ଲାଗୁଛି, ଏତିକି ଏଫର୍ଟ ଦେଲେ ଆମର ସମସ୍ତ ପ୍ଲେୟର।
ଆଉ ଆଜିର ଖେଳରେ ଆମେ ଭଲ ବ୍ୟାଟିଂ କରିପାରିନଥିଲୁ, ଯେଉଁଟାକି ଆମର ମାଇନସ୍ ହେଇଗଲା ଆଜିର ମ୍ୟାଚ୍ରେ, ଆଉ ସେଥିପାଇଁ ଆମେ ହାରିଗଲୁ।
କୋଟପାଡ଼ ପାଖ ଅଞ୍ଚଳ ଯେତେ ଅଛି କି ଟାଉନର ଲୋକ ସବୁ ଆସିକିରି ଏଣ୍ଟରଟେନମେଣ୍ଟ ପାଇଁ ବହୁତ ସୁନ୍ଦର ଭାବରେ ପଡ଼ିଆଟାକୁ ଦେଖିକିରି ଆଉ ଖେଳ ଦେଖିକିରି ମନୋରଞ୍ଜନ କରୁଥିଲେ। ଆଜି ଥିଲା ଫାଇନାଲ ମ୍ୟାଚ୍ ମୁମ୍ବାଇ ଭର୍ସେସ୍ ଦିଲ୍ଲୀ ମଧ୍ୟରେ। ତାହିଁରେ ଯେ ଭଲ ଏଫର୍ଟ ଦେଇପାରିଲା ସେ ଆଜିର ମ୍ୟାଚ୍ ଜିତିଲା। ଦିଲ୍ଲୀ ବହୁତ ସୁନ୍ଦର ଭାବରେ ଖେଳିକିରି ଏଇ ଦୁଇ ଓଭର ବଞ୍ଚିଗଲା, ମ୍ୟାଚ୍କୁ ଜିତିଛି।
ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି। ବାହାରରୁ ବି ଟିମ୍ ଆସିଛନ୍ତି। ଯାହା ହଉ, ଏ ଯେଉଁ କ୍ରିକେଟର ଯେଉଁ ପିଲାମାନଙ୍କର ଯେଉଁ ୟୁଥ୍ ମାସର ଇଣ୍ଟରେଷ୍ଟ ବହୁତ ଖୁସିର କଥା। ତତ୍ସଙ୍ଗେ ସଙ୍ଗେ ମୁଁ ପ୍ରତ୍ୟେକ ରାଜନୀତିକ ହଉ, କୋଟପାଡ଼ର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଠି ରାଜନୀତି ନ କରୁଣୁ, କୋଟପାଡ଼ର ଫୁଟବଲ, କ୍ରିକେଟର ଏବଂ ଭଲିବଲର ଡେଭଲପମେଣ୍ଟ ପାଇଁ ସମସ୍ତେ ଇଣ୍ଟରେଷ୍ଟ ନେବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।